ବାପା ମାନେ, ଜଗନ୍ନାଥ ମହାପ୍ରଭୁ ଯେଉଁ ଶ୍ରୀମନ୍ଦିରରେ ଯେଉଁଠି ବସିଛନ୍ତି, ଯେଉଁ ଘରେ, ସେ ଘରର ନାଁ କ'ଣ? ସେ ଘରର ନାଁ ହେଉଛି ଗର୍ଭଗୃହ ପୋଖରିଆ। ସେଠି ପାଣି ନାହିଁ ଆଜ୍ଞା, ଶୁଖିଲା ବାଲିରେ ପଦ୍ମ ଫୁଟିଛି, ପଦ୍ମ ଫୁଟିଛି। ରତ୍ନ ବେଦୀରେ ଆଜ୍ଞା ତିନି ଠାକୁର ବିରାଜମାନ କରିଛନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ। ମୋର ମା ମାନେ, ସେଠି ଆଜ୍ଞା ପାଣି ନାହିଁ, ଶୁଖିଲା ବାଲିରେ ଆଜ୍ଞା ପଦ୍ମ ଫୁଟିଛି। ଆଉ କ'ଣ କୁହନ୍ତି ତାକୁ? କୁହନ୍ତି ସେ ଘରକୁ ଗର୍ଭଗୃହ ପୋଖରିଆ, ଚିନ୍ତାମଣି ଗୃହ, ଯେଉଁଠିକି ଗଲେ ଆଜ୍ଞା ମାନବ ଶରୀରରୁ, ମାନବ ଦେହରୁ ସମସ୍ତ ଚିନ୍ତା ଆଜ୍ଞା ଦୂରୀଭୂତ ହେଇଯାଏ। ଯେଉଁ କବାଟ ଅଛି ଆଜ୍ଞା ଜଗନ୍ନାଥ ଶ୍ରୀମନ୍ଦିରରେ, ସେ କବାଟର ନାଁ କ'ଣ ଆଜ୍ଞା? ସେ କବାଟର ନାଁ ହେଉଛି କଳାହାଟ କବାଟ। ଯେଉଁ କଳାହାଟ କବାଟରେ ସେ ସମସ୍ତଙ୍କ କଳାକୁ ହରଣ କରନ୍ତି, ସମସ୍ତଙ୍କ ଦେହରେ ସିଏ ଆଜ୍ଞା କଳା ପ୍ରଦାନ କରନ୍ତି। ସେ ପରା ହେଉଛନ୍ତି ଛଳିଆ ଠାକୁର, ସିଏ ଆଜ୍ଞା କଳା ଠାକୁର। ସେଇଥିପାଇଁ କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର କଳା ଠାକୁର। ବୋଲିଏ କଳା ଠାକୁର କଳା ମଣିମା କି ଜୟ।